ଖବରକୁ। ହଟିଲା ହିଟ୍ ୱେଭ୍ ସତର୍କତା, ବଦଳିଲା ପାଗର ମିଜାଜ, ଆସୁଛି ବର୍ଷା। ଆସନ୍ତା 23 ଯାଏଁ ତାତିରୁ ଆଶ୍ୱସ୍ତି ମିଳିବ। ଆଭ୍ୟନ୍ତରୀଣ ଓଡ଼ିଶାରୁ ଦକ୍ଷିଣ ବିଦର୍ଭ ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଆଉ ଏ ନିମ୍ନ ଚାପରେଖା ଏବଂ ବଙ୍ଗୋପସାଗର ଉପରେ ସକ୍ରିୟ ରହିଥିବା ଗୁରୁଚାପ ବଳୟର ଉପସ୍ଥିତି ପ୍ରଭାବରେ ଦେଶର ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ଭାଗ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ପୂର୍ବ ମଧ୍ୟପ୍ରଦେଶ ଏବଂ ବିଦର୍ଭ ପ୍ରଭୃତି ଅଞ୍ଚଳ ବାୟୁମଣ୍ଡଳର ନିମ୍ନ ଉତ୍ତପ୍ତ ବାୟୁ ସହିତ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ। ଏହା ସହିତ ବାୟୁମଣ୍ଡଳର ଉପରିଭାଗରେ ଏକ ନିମ୍ନ ଚାପରେଖା ମଧ୍ୟ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଆଜିଠାରୁ 23 ତାରିଖ ଯାଏଁ ରାଜ୍ୟର ଅନେକ ଅଞ୍ଚଳରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ, ପାଗ ବଦଳିବ। ବର୍ଷା, ପବନ, ବିଜୁଳି, ଘଡ଼ଘଡ଼ି ସହିତ କେତେକ ସ୍ଥାନରେ କୁଆପଥର ମାଡ଼ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଆସନ୍ତା 3 ଦିନ ଧରି କାଳବୈଶାଖୀ ବର୍ଷା ହେବ। ଭଦ୍ରକ, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼ ସହିତ ଏହି 6 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଏହି ସମୟରେ ଏସବୁ ଜିଲ୍ଲାଗୁଡ଼ିକରେ ପବନ, ବର୍ଷା ସହିତ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବୃଷ୍ଟି ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ନିରୁପମା ରହିଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଆଜିଠାରୁ ପାଖାପାଖି କେତେ ଦିନ ପର୍ଯ୍ୟନ୍ତ ଏ ପାଗରେ ପରିବର୍ତ୍ତନ ରହିବ ଏବଂ ଯେଉଁ ବର୍ଷା କଥା କୁହାଯାଉଛି, ଏହି ପାଗରେ ପରିବର୍ତ୍ତନ ସମୟରେ କେତେ ମାତ୍ରାରେ ବର୍ଷା କରାଇପାରେ ଏହା?
ଦେଖନ୍ତୁ ତପନ, ଯଦି ଆମେ କହିବା, ପାଗରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହୋଇଛି। ଗତ କିଛି ଦିନ ହେବ ଯେଉଁଭଳି ଭାବରେ ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଥିଲା, ଗତକାଲିଠାରୁ ତାପମାତ୍ରା ମଧ୍ୟ ଦିନର ହ୍ରାସ ପାଇଛି ଏବଂ ଆଜିଠାରୁ ଆମେ ଯଦି କହିବା ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବା ସହ ସାରା ରାଜ୍ୟରେ ଝଡ଼ ପବନର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। କାରଣ ଆଞ୍ଚଳିକ ପାଣିପାଗର ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ବର୍ତ୍ତମାନ ଆମେ ଯଦି କହିବା ବାୟୁମଣ୍ଡଳର ଉପରି ଭାଗରେ ଗୋଟିଏ ଟ୍ରପ୍ ଲାଇନ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଅନ୍ୟପଟେ ଗୋଟିଏ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ହୋଇଛି ଏବଂ ଗୁରୁଚାପ ବଳୟ ପ୍ରଭାବରେ ଧୀରେ ଧୀରେ କ୍ରମାଗତ ଭାବରେ ରାଜ୍ୟ ଭିତରକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରିବ। ତେବେ ଉତ୍ତପ୍ତ ବାୟୁମଣ୍ଡଳ ସହିତ ଯେତେବେଳେ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିବ, ଏହା ପ୍ରତିକ୍ରିୟାଶୀଳ ହୋଇ ଝଡ଼ ତୋଫାନ ବର୍ଷା କରାଇବାରେ ସହାୟକ ହେବ। ତେବେ ଏହି କାଳବୈଶାଖୀକୁ ଆହୁରି ସୁହାଇବ ଟ୍ରପ୍ ଲାଇନ, ବା ଆମେ ଯଦି କହିବା ଟ୍ରପ୍ ଲାଇନ ଅଧିକ ଘନୀଭୂତ କରାଇବାରେ ଏହି କାଳବୈଶାଖୀକୁ ସହାୟକ ହେବ। ତେଣୁ ଆଜିଠାରୁ ଆମେ ଯଦି କହିବା କାଳବୈଶାଖୀର ପ୍ରଭାବ ଅଧିକରୁ ଅଧିକ ଦେଖିବାକୁ ମିଳିବ। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଆଜି ମଧ୍ୟ ଯଦି ଆମେ କହିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକ ସହିତ ଆଭ୍ୟନ୍ତରୀଣ କିଛି ପକେଟରେ ଝଡ଼ ତୋଫାନ ସାଙ୍ଗକୁ ପବନର ସମ୍ଭାବନା ରହିଛି। ତା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆମେ ଯଦି ଦେଖିବା 21, 22, 23 3 ଦିନ ଧରି ଏହାର ପ୍ରଭାବ ସର୍ବାଧିକ ରହୁଥିବା ବେଳେ 22 ତାରିଖରେ ସାରା ରାଜ୍ୟକୁ ଏହା ପ୍ରଭାବିତ କରିବ। ଅର୍ଥାତ୍ ଆମେ ମୋଟାମୋଟି ଯଦି କହିବା କାଳବୈଶାଖୀ ବର୍ଷା ଖରା ଗରମରୁ ଆଶ୍ୱସ୍ତି ଦେବ ଏବଂ ସାରା ରାଜ୍ୟକୁ ଖରା ଗରମରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ଏବଂ ଆଶା କରାଯାଉଛି ଆଜିଠାରୁ ଏହାର ବିସ୍ତୃତି ଯେତେବେଳେ ବୃଦ୍ଧି ପାଇବ, ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ମଧ୍ୟ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବା ସହ ସାରା ରାଜ୍ୟକୁ ଏହା ଆଶ୍ୱସ୍ତି ଆଣିଦେବ।
ନିଶ୍ଚିତ ଭାବରେ ନିରୁପମା, କେତେ ମାତ୍ରାରେ ବର୍ଷାର ପ୍ରଭାବ ରହିପାରେ ଏବଂ କୁଆପଥର ବୃଷ୍ଟି କଥା ମଧ୍ୟ କୁହାଯାଉଛି, ଏହା କେଉଁ କେଉଁ ଜିଲ୍ଲାକୁ ହୋଇପାରେ କୁଆପଥର ବୃଷ୍ଟି ଏବଂ ଏନେଇ କେତେ ବର୍ଷାର ପ୍ରଭାବ ରହିବ ବା କେତେ ପର୍ଯ୍ୟନ୍ତ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିପାରେ? ଉପକୂଳ ଏବଂ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷାର ପ୍ରଭାବ ରହିବ, ସେ ସମ୍ପର୍କରେ କିଛି କୁହାଯାଇଛି?
ଦେଖନ୍ତୁ ତପନ, ଯାହା ସୂଚନା ଦିଆଯାଇଛି ଯେ କାଳବୈଶାଖୀର ପ୍ରଭାବ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ରହିବ। ଆଜି ଯଦି ଦେଖିବା ଆଭ୍ୟନ୍ତରୀଣ ପକେଟରେ ମୟୂରଭଞ୍ଜ, ସୁନ୍ଦରଗଡ଼, ଆମେ ଯଦି କହିବା ଝାରସୁଗୁଡ଼ା ଭଳି ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ସାଙ୍ଗକୁ ସେପଟେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାଗୁଡ଼ିକରେ ମଧ୍ୟ କୁଆପଥର ବର୍ଷାର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଅନ୍ୟ ଯୋଉ ଜିଲ୍ଲାଗୁଡ଼ିକ ରହିଛି ସେଥିରେ ମଧ୍ୟ ଦିନର ତାପମାତ୍ରା ହ୍ରାସ ପାଇବ। କାଳବୈଶାଖୀର ଯଦିଓ ଏତେଟା ସମ୍ଭାବନା ନାହିଁ, କିନ୍ତୁ ଆସନ୍ତା କାଲି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶା, ଅର୍ଥାତ୍ ଆମେ ଯଦି କହିବା ମୟୂରଭଞ୍ଜ ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜିଲ୍ଲା ଗୁଡ଼ିକରେ କାଳବୈଶାଖୀ ବର୍ଷା ହେବ। ତା ସାଙ୍ଗକୁ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ 22 ତାରିଖ କଥା ଯେତେବେଳେ କୁହାଯାଉଛି, 22 ତାରିଖରେ ସର୍ବାଧିକ ପ୍ରଭାବ, ଅର୍ଥାତ୍ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳରେ ଝଡ଼ ପବନ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁ ରହିଲା, ଆମେ ଯେତେବେଳେ କହୁଛେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ।
ଏବଂ ଘଡ଼ଘଡ଼ି ବିଜୁଳିକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଯେତେବେଳେ କହିବା ଯେ କାଳବୈଶାଖୀ ବର୍ଷା ହେଉଛି।
ନିଶ୍ଚିତ ଭାବରେ ନିରୂପମା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୂପମା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ପବନର ବେଗ ମଧ୍ୟ ଏହି ସମୟରେ 50ରୁ 60 କିଲୋମିଟର ରହିପାରେ। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ସମୟ ଏକ ଛୋଟିଆ।